ସୂର୍ଯ୍ୟପରାଗରେ କ'ଣ ରହିବ ଆପଣଙ୍କ ପାଇଁ ଶୁଭ ଏବଂ ଅଶୁଭ? ଆସନ୍ତୁ, ଆମ ସହ ଅଛନ୍ତି ଜ୍ୟୋତିର୍ବିଦ ମାନସ ଚନ୍ଦ୍ର ନାୟକ, ତାଙ୍କ ସହ ଆଲୋଚନା କରିବା ସୂର୍ଯ୍ୟପରାଗରେ କ'ଣ କରିବେ ଆଉ କିପରି କଟିବ ଆପଣଙ୍କ ଦିନ।
ନମସ୍କାର, ମୁଁ ସୁଦେଶ ପରିଡ଼ା ସ୍ୱାଗତ କରୁଛି ଓଡ଼ିଶା ହାଲଚାଲକୁ। ଆମେ ଆଜି ସୂର୍ଯ୍ୟପରାଗ ଯେଉଁ ଆମ 25 ତାରିଖ ଆସୁଛି, ସୂର୍ଯ୍ୟପରାଗ ଆସୁଛି। ସୂର୍ଯ୍ୟପରାଗରେ ଆପଣଙ୍କ ରାଶିରେ କ'ଣ ରହୁଛି ଲାଭ ଆଉ କ'ଣ ରହୁଛି କ୍ଷତି ଏବଂ ଏ ସୂର୍ଯ୍ୟପରାଗର କ'ଣ ରହୁଛି ଆପଣଙ୍କ ରାଶି ଆଉ ନକ୍ଷତ୍ର ଉପରେ ପ୍ରଭାବ, ତାହା ଆମେ ଆମ ପାଖରେ ଅଛନ୍ତି ଜ୍ୟୋତିର୍ବିଦ ମାନସ ଚନ୍ଦ୍ର ନାୟକ। ଆସନ୍ତୁ ତାଙ୍କ ପାଖରୁ ସବିଶେଷ ଜାଣିବା ସୂର୍ଯ୍ୟପରାଗରେ ଆପଣ କ'ଣ କରିବେ ଏବଂ କେଉଁ କାମ କଲେ ଆପଣଙ୍କୁ ଶୁଭ ଫଳ ପ୍ରଦାନ ହେବ, କେଉଁ ଫଳ କଲେ ଆପଣଙ୍କୁ ଅଶୁଭ ପ୍ରଦାନ ହେବ, ଏସବୁ କଥା ଆମେ ସବିଶେଷରେ ଆଲୋଚନା କରିବା। ଆମ ପାଖରେ ଆଜି ଆଲୋଚନାରେ ଅଛନ୍ତି ଜ୍ୟୋତିର୍ବିଦ ମାନସ ଚନ୍ଦ୍ର ନାୟକ। ଆସନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ବାସ୍ତୁବିଦ ଗ୍ରହ ବିପ୍ର ମାନସ ଚନ୍ଦ୍ର ନାୟକ। ଓଡ଼ିଶା ହାଲଚାଲ ନ୍ୟୁଜ୍ ଚ୍ୟାନେଲର ସମସ୍ତ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁମାନଙ୍କୁ ମୋର ପୁନଶ୍ଚ ନମସ୍କାର। କେତୁଗ୍ରସ୍ତ ଓ ସୂର୍ଯ୍ୟପରାଗ 25/10/2022 ମସିହା ମଙ୍ଗଳବାର, ଅର୍ଥାତ୍ ତୁଳା ମାସ ବା କାର୍ତ୍ତିକ ମାସ ଅମାବାସ୍ୟା ତିଥି ବାସରେ ଭୌମବାସରେ ଅର୍ଥାତ୍ ଯେ ମଙ୍ଗଳବାର ସୂର୍ଯ୍ୟ ଗ୍ରହଣ ସ୍ପର୍ଶ ସମୟ। ସୂର୍ଯ୍ୟଗ୍ରହଣ ସ୍ପର୍ଶ ସମୟ ଆପଣଙ୍କର ରହୁଛି କେତେଟାରେ ନା 4ଟା 55 ମିନିଟ୍ 56 ସେକେଣ୍ଡରେ ଏବଂ ମଧ୍ୟାହ୍ନ କାଳ, ସୂର୍ଯ୍ୟଗ୍ରହଣ ମଧ୍ୟାହ୍ନ କାଳ ଆପଣଙ୍କର ରହୁଛି 5ଟା 41 ମିନିଟ୍ 56 ସେକେଣ୍ଡ ଏବଂ ସର୍ବମୋକ୍ଷ ରହୁଛି, ସର୍ବମୋକ୍ଷ ସମୟ ରହୁଛି ଆପଣଙ୍କର 6ଟା 24 ମିନିଟ୍ 52 ସେକେଣ୍ଡ। ଏହା ଆଦ୍ୟ ଏବଂ ଅନ୍ତ, ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ଟୋଟାଲ ରହୁଛି 1 ଘଣ୍ଟା 30 ମିନିଟ୍। ଏହାଦ୍ୱାରା ଆପଣଙ୍କର 24/10/2022 ତାରିଖ ରାତ୍ରି ଶେଷ ରାତ୍ରି 4ଟା 55 ମିନିଟ୍ ଠାରୁ, 4ଟା 55 ମିନିଟ୍ ଠାରୁ 26/10/2022 ଅପରାହ୍ନ ପ୍ରାପ୍ତ ସମୟ ପର୍ଯ୍ୟନ୍ତ ଆପଣଙ୍କର ଦେବନୀତି ଓ ଦେବନୀତି, ଅନ୍ନଭୋଜନ ଓ ପାକକର୍ମ ନିଷେଧ ରହିବ ଦର୍ଶକ ବନ୍ଧୁ। ଏହାଦ୍ୱାରା କାଟିବା, ବାଟିବା, ଛେଚିବା ଗର୍ଭବତୀ ମହିଳାଙ୍କ ପାଇଁ ଏହା ବର୍ଜନୀୟ। ଆପଣଙ୍କର ଗ୍ରହଣ ଦର୍ଶନେ ଅଶୁଭ ରାଶି ଶୁକ୍ଳ ଦ୍ରବ୍ୟ ଅର୍ଥାତ୍ ଶୁଖିଲା ଖାଦ୍ୟ ଆପଣ ଖାଇପାରିବେ, କୌଣସି ରନ୍ଧନ ଖାଦ୍ୟ ଖାଇପାରିବେ ନାହିଁ। ଏହା କେଉଁଠି ବାଲ୍ୟ ଏବଂ ବୃଦ୍ଧ ଏବଂ ରୋଗ ଏବଂ ଆତୁର ବ୍ୟକ୍ତିମାନଙ୍କ ପାଇଁ କୌଣସି ରାଶିମାନଙ୍କର ଆପଣଙ୍କର ଗ୍ରହଣ ଦର୍ଶନେ ଅଶୁଭ ରାଶି ଗୁଡ଼ିକ ହେଲା ମେଷ ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି, ମୀନ ରାଶି। ଏହା ଗ୍ରହଣ ଦର୍ଶନେ ଅଶୁଭ ଅଟେ। ଏହାଦ୍ୱାରା ଆପଣ ଗୃହ ଭିତରେ ରହିବେ।